ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆଜି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ସାବରମତୀ ଆଶ୍ରମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସାବରମତୀ ଆଶ୍ରମ ବୁଲି ଦେଖିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଆଜିଠାରୁ ଆରମ୍ଭ ହେଉଛି ପଦଯାତ୍ରା। ସାବରମତୀ ଆଶ୍ରମରୁ ଆରମ୍ଭ ହେଉଥିବା ଏହି ପଦଯାତ୍ରା ଦାଣ୍ଡି ପର୍ଯ୍ୟନ୍ତ 241 ମାଇଲ ରହିବ। 25 ଦିନ ଧରି ଚାଲିବାକୁ ଥିବା ପଦଯାତ୍ରା ଏପ୍ରିଲ 5ରେ ଶେଷ ହେବ। ପଦଯାତ୍ରା ଆରମ୍ଭରୁ 75 କିଲୋମିଟର ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ନେତୃତ୍ୱ ନେବେ। ଆସନ୍ତା ବର୍ଷ ସ୍ୱାଧୀନତାକୁ 75 ବର୍ଷ ପୂରୁଛି। ଏଣୁ ଏବେଠାରୁ ଆସନ୍ତା 75 ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 2022 ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
And to seek inspiration.
ପ୍ରତି ସପ୍ତାହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ଦିନ ଭାରତ ଇତିହାସରେ ଗୌରବପୂର୍ଣ୍ଣ ଦିବସ ଭାବରେ ଲିପିବଦ୍ଧ ହୋଇ ରହିଛି। 1930 ମାର୍ଚ୍ଚ 12ରେ ଦାଣ୍ଡିରୁ ଲବଣ ସତ୍ୟାଗ୍ରହର ଆରମ୍ଭ କରିଥିଲେ ଜାତିର ପିତା Mahatma Gandhi.
A floral tribute to Bapu
ଏହି ଅବସରରେ Punjab ଅମୃତସରରେ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି।
by
इस गीत में सुब्रमण्यम भारती जी हमारे तिरंगे की महिमा का बखान करते हुए कहते हैं कि भले ही हमारे प्राण चले जाएं, पर तिरंगे के गौरव पर, उसके आन बान और शान पर कभी आंच नहीं आनी चाहिए।
This beautiful act is going to be performed by Choir Group Basant Arundale Senior Secondary School and Rukmini Devi College of Fine Arts, a unit of Kalakshetra.